ପୁରୀ ଜିଲ୍ଲା କଣାସ ସହନା ଗାଁରେ ବିବାହ ଭୋଜି ଖାଇ ଶତାଧିକ ଅସୁସ୍ଥ। କଣାସ ଗୋଷ୍ଠୀ ଚିକିତ୍ସା କେନ୍ଦ୍ରରେ ଆଖପାଖର ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି ଅସୁସ୍ଥ ଲୋକେ। କଣାସ ସହନା ଗାଁର କାହ୍ନୁଚରଣ ଜୟସିଂଙ୍କର ବିବାହ ଭୋଜିରେ ଗତକାଲି ରାତିରେ ଶତାଧିକ ଲୋକ ଯୋଗ ଦେଇଥିଲେ। ବିବାହ ଭୋଜିରେ ଖାଦ୍ୟ ଖାଇସାରି ଘରକୁ ଫେରିବା ପରେ ଘରେ ଶରୀର ଅସୁସ୍ଥ ହେବାରୁ ବିଳମ୍ବିତ ରାତିରେ ଅସୁସ୍ଥଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପାଖାପାଖି 200 ଲୋକ ଅସୁସ୍ଥ ହୋଇ କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ଏହାର ଆଖପାଖ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଖାଦ୍ୟ ବିଷାକ୍ତ ଯୋଗୁଁ ଏହି ଅସୁସ୍ଥତାର କାରଣ ବୋଲି ଅନୁମାନ କରାଯାଉଛି। ପୁରୀ ଜିଲ୍ଲା କଣାସ ସହନା ଗାଁରେ ବିବାହ ଭୋଜି ଖାଇ ଶତାଧିକ ଅସୁସ୍ଥ। କଣାସ ଗୋଷ୍ଠୀ ଚିକିତ୍ସା କେନ୍ଦ୍ରରେ ଆଖପାଖ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି ଅସୁସ୍ଥ ଲୋକେ। କଣାସ ସହନା ଗାଁରେ କାହ୍ନୁଚରଣ ଜୟସିଂଙ୍କର ବିବାହ ଭୋଜିରେ ଗତକାଲି ରାତିରେ ଶତାଧିକ ଲୋକ ଯୋଗ ଦେଇଥିଲେ। ବିବାହ ଭୋଜିରେ ଖାଦ୍ୟ ଖାଇସାରି ଘରକୁ ଫେରିବା ପରେ ଘରେ ଶରୀର ଅସୁସ୍ଥ ହେବାରୁ ବିଳମ୍ବିତ ରାତିରେ ଅସୁସ୍ଥଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ପୁରୀ ପ୍ରତିନିଧି ଦେବାଶିଷ ସିଂହ ରାଇନ। ଦେବାଶିଷ, ଯେଉଁ ଶତାଧିକ ଅସୁସ୍ଥ ଅଛନ୍ତି ବ୍ୟକ୍ତି, ସେମାନେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି? ଅପଡେଟ୍ ଖବର କଣ ଆସୁଛି?
ହଁ, ଦେଖନ୍ତୁ ସ୍ମୃତି, ଗତକାଲି ଯୋଉ ରହିଛି କଣାସ ସହନା ଗ୍ରାମରେ କାହ୍ନୁଚରଣ ଜୟସିଂଙ୍କ ବିବାହ ଭୋଜିରେ ଯୋଗ ଦେଇଥିଲେ ଅଞ୍ଚଳର ପାଖାପାଖି 500ରୁ ଉର୍ଦ୍ଧ୍ୱ ଲୋକ ଏବଂ ଏଇ ଭୋଜିରେ ଯୋଉମାନେ ଭୋଜି ଖାଇଥିଲେ ଏବଂ ପାଖାପାଖି ବିଳମ୍ବିତ ରାତିରେ ସମସ୍ତଙ୍କର ଦେହ ଅସୁସ୍ଥ ହେଇଥିଲା ଏବଂ ସେମାନଙ୍କୁ ଚିକିତ୍ସା ନିମନ୍ତେ କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ପାଖାପାଖି ଯୋଉ ଡାକ୍ତରଖାନା ଅଛି ସେଠି ଚିକିତ୍ସା କରାଯାଇଥିଲା ଏବଂ ସେମାନଙ୍କୁ ଚିକିତ୍ସା ପରେ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବେ ଭଲ ରହିଥିବାର ମଧ୍ୟ ଡାକ୍ତର କହିଛନ୍ତି। ଏବଂ ଭୋଜି ଖାଇ ବର୍ତ୍ତମାନ ଯୋଉ ଖାଦ୍ୟ ବିଷାକ୍ତ ପରେ ଏଭଳି ଘଟଣା ଘଟିଥାଏ ବୋଲି ମଧ୍ୟ ଅନୁମାନ କରାଯାଉଛି।
ଦେବାଶିଷ, ଖାଦ୍ୟ ବିଷାକ୍ତ ହେଉଛି ଅସୁସ୍ଥତାର କାରଣ, ଆଉ କିଛି ଅନ୍ୟ କାରଣ ଅଛି ବୋଲି ଡାକ୍ତର କହୁଛନ୍ତି?
ଦେଖନ୍ତୁ, ଯାହା ବର୍ତ୍ତମାନ ଯୋଉ ଲୋକମାନେ ଯୋଉ ଭୋଜି ଖାଇବାକୁ ଯାଇଥିଲେ, ସେଇ ଲୋକମାନଙ୍କର କହିବା କଥା, ଯୋଉ ଭୋଜିରେ ସେମାନେ ଯାଇଥିଲେ, ସେଇ ଭୋଜିରେ ଯୋଉ ମାଂସ ଖାଇଥିଲେ, ଯୋଉ ଆସିଥିଲେ, ଯୋଉ କୁକୁଡ଼ା ମାଂସ ଖାଇଥିଲେ, ସେଇ କୁକୁଡ଼ା ମାଂସ ଅନୁମାନ କରୁଛନ୍ତି ସେଇ କୁକୁଡ଼ା ମାଂସ ବିଷାକ୍ତ ପାଇଁ ଏଭଳି ଘଟଣା ଘଟିଥାଇପାରେ, ଯାହା ପାଇଁ ସେମାନେ ଅସୁସ୍ଥତା ହେଇଛନ୍ତି ଏବଂ ଚିକିତ୍ସିତ ହେଉଛନ୍ତି। କିନ୍ତୁ ଡାକ୍ତର କେବଳ କହିଛନ୍ତି ଯେହେତୁ ଏଇ ଖାଦ୍ୟ ବିଷାକ୍ତର ଏହା ଗୋଟେ କାରଣ ହେଇପାରେ ବୋଲି।
ଦେବାଶିଷ, ଅସୁସ୍ଥ ବ୍ୟକ୍ତିଙ୍କ ମଧ୍ୟରେ କେତେ ମହିଳା, କେତେ ପୁରୁଷ ଅଛନ୍ତି କିମ୍ବା କେତେ ଛୋଟ ଶିଶୁ ଅଛନ୍ତି?
ଦେଖନ୍ତୁ, ଯୋଉ 200 ପାଖାପାଖି ଯୋଉ ଅସୁସ୍ଥ ଅଛନ୍ତି, ପାଖାପାଖି 50ରୁ ଉର୍ଦ୍ଧ୍ୱ ମହିଳା ମଧ୍ୟ ଅଛନ୍ତି ଯୋଉମାନେ ଚିକିତ୍ସିତ ହେଉଥିଲେ ଏବଂ ତା ଦେହରୁ ମଧ୍ୟ କିଛି ଲୋକ ମଧ୍ୟ ଘରକୁ ଫେରି ସୁସ୍ଥ ହେଇ ଘରକୁ ମଧ୍ୟ ଫେରିଛନ୍ତି। ଆଉ ଅଧିକାଂଶ ଲୋକ ମଧ୍ୟ ଏବେ ବି କଣାସ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି।
କେତେ ଲୋକ ଚିକିତ୍ସିତ ହେଉଛନ୍ତି ବର୍ତ୍ତମାନ?
ଶତାଧିକ ଲୋକ ମଧ୍ୟ ଏବେ ମଧ୍ୟ ଚିକିତ୍ସିତ ଅବସ୍ଥାରେ ଅଛନ୍ତି।
ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ସମସ୍ତ ସୂଚନା ପାଇଁ। ଦେବାଶିଷ ସିଂହ ରାୟ ସବିଶେଷ ସୂଚନା ଦେଉଥିଲେ। ପୁରୀ ଜିଲ୍ଲା କଣାସ ସହନା ଗାଁରେ ବିବାହ ଭୋଜି ଖାଇ ଶତାଧିକ ଅସୁସ୍ଥ ହୋଇଛନ୍ତି। ତେବେ ବର୍ତ୍ତମାନର ସୂଚନା ଅନୁଯାୟୀ ବର୍ତ୍ତମାନ ସମସ୍ତ ଅସୁସ୍ଥ ଥିବା ବ୍ୟକ୍ତି ଧୀରେ ଧୀରେ ସୁସ୍ଥ ହେବାକୁ ଲାଗିଲେଣି। କିଛି ଅସୁସ୍ଥ ଘରକୁ ମଧ୍ୟ ଫେରିଲେଣି, ଆଉ କିଛି ଅସୁସ୍ଥ ବ୍ୟକ୍ତି ଚିକିତ୍ସିତ ହେଉଛନ୍ତି।